ସାରା ବିଶ୍ୱରୁ କରୋନା ଭ୍ୟାକ୍ସିନ ପ୍ରତ୍ୟାହାର କଲା ଆଷ୍ଟ୍ରାଜେନେକା। ଆଷ୍ଟ୍ରାଜେନେକାର ବଡ଼ ନିଷ୍ପତ୍ତି, ବଜାରରୁ ଭ୍ୟାକ୍ସିନ ଫେରସ୍ତ ନେଇ କମ୍ପାନୀର ଘୋଷଣା। ବିଶ୍ୱ ବଜାରରୁ ପ୍ରତ୍ୟାହୃତ ହେବ କୋଭାସିଲ୍ଡ ଟିକା, ବଡ଼ ନିଷ୍ପତ୍ତି ନେଲା ଆଷ୍ଟ୍ରାଜେନେକା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, British pharmaceutical company AstraZeneca corona ଭ୍ୟାକ୍ସିନର ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ସାରା ବିଶ୍ୱରେ ଉତ୍ତେଜନା ପ୍ରକାଶ ପାଇବା ପରେ କମ୍ପାନୀ ଏହାର କରୋନା ଟିକାକୁ ବିଶ୍ୱବ୍ୟାପୀ ପ୍ରତ୍ୟାହାର କରିବାକୁ ପଦକ୍ଷେପ ନେଇଛି। ବ୍ରିଟିଶ ଫାର୍ମାସ୍ୟୁଟିକାଲ କମ୍ପାନୀ ସ୍ୱୀକାର କରିଛି, ସେମାନଙ୍କର କୋଭିସିଲ୍ଡ ଟୀକା ବିରଳ ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ। କୋଭିସିଲ୍ଡ ଟୀକା ଅନେକ ବିରଳ କ୍ଷେତ୍ରରେ ରକ୍ତ ଜମାଟ ବାନ୍ଧିବା ଏବଂ ପ୍ଲେଟଲେଟ୍ ହ୍ରାସ ହେବାର କାରଣ ମଧ୍ୟ ହୋଇପାରେ। କୋଭିସିଲ୍ଡ ନାମକ ଭାରତରେ ସିରମ ଇନଷ୍ଟିଚ୍ୟୁଟ ଦ୍ୱାରା ପ୍ରସ୍ତୁତ ଟୀକା ହେଉଛି ଆଷ୍ଟ୍ରାଜେନେକାର ଫର୍ମୁଲା। ଆଷ୍ଟ୍ରାଜେନେକା ହେଉଛି ଏକ Britain Sweden multinational pharmaceutical and biotechnology company. ଏହି ଟୀକାର ପାର୍ଶ୍ୱ ପ୍ରତିକ୍ରିୟା ରହିଥିବା କମ୍ପାନୀ ନିକଟରେ ବ୍ରିଟେନ ଏକ ଅଦାଲତରେ ସ୍ୱୀକାର କରିଛି। ଆଷ୍ଟ୍ରାଜେନେକା ଟୀକାର ପାର୍ଶ୍ୱ ପ୍ରତିକ୍ରିୟା ସ୍ୱରୂପ ଜନସାଧାରଣଙ୍କ ପ୍ରାଣହାନି ହେଉଥିବା ଅଭିଯୋଗ କରି କମ୍ପାନୀ ବିରୁଦ୍ଧରେ ବ୍ରିଟେନ ଅଦାଲତରେ ଏବେ 51ଟି ମାମଲାର ବିଚାର ଚାଲିଛି। ଏହି ମାମଲାର ଶୁଣାଣି ସମୟରେ କମ୍ପାନୀ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଅଭିଯୋଗକୁ ସ୍ୱୀକାର କରିଛି ଏବଂ ଜଣାଇଛି ଯେ ଏହି ଟୀକା ଥ୍ରମ୍ବୋସିସ୍ ସହିତ ଥ୍ରମ୍ବୋସାଇଟୋପେନିଆ ସିଣ୍ଡ୍ରୋମ ସୃଷ୍ଟି କରିଥାଏ। ଏହାଦ୍ୱାରା ରକ୍ତ ଜମାଟ ବାନ୍ଧିଥାଏ ଏବଂ ରକ୍ତରେ ପ୍ଲେଟଲେଟ୍ ହ୍ରାସ ପାଇଥାଏ। ଏହାର ଲକ୍ଷଣ ଗୁଡ଼ିକ ହେଲା ପ୍ରବଳ ମୁଣ୍ଡବିନ୍ଧା, ପେଟରେ ଯନ୍ତ୍ରଣା, ଗୋଡ଼ ଫୁଲିବା, ନିଶ୍ୱାସରେ ସମସ୍ୟା ଦେଖାଦେବା ଏବଂ କେତେକ ସ୍ନାୟବିକ ବିଲକ୍ଷଣ। ଭାରତରେ କୋଭିସିଲ୍ଡ ଟୀକା ଉତ୍ପାଦନର ଲାଇସେନ୍ସଧାରୀ ସଂସ୍ଥା ହେଉଛି ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ତେବେ ଭାରତ ସରକାର କୌଣସି ବିଶେଷ ବିଚାର ବିମର୍ଶ ନକରି ବା ବିଶେଷଜ୍ଞମାନଙ୍କ ମତାମତ ନ ନେଇ କୋଭିଡ ଟିକାକୁ ତରବରିଆ ଭାବେ ଭାରତରେ ପ୍ରୟୋଗ କରିବା ପାଇଁ ଅନୁମତି ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, କରୋନା ଟୀକା କୋଭିସିଲ୍ଡକୁ ନେଇ ଥମୁନି ବିବାଦ। ଟୀକା ସମ୍ପୂର୍ଣ୍ଣ ନିରାପଦ ନୁହେଁ ବୋଲି ପ୍ରମାଣିତ ହୋଇସାରିଲାଣି। ଏହି ଟୀକାରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଥିବା କମ୍ପାନୀ ସ୍ୱୀକାର କରିସାରିଥିବା ବେଳେ ଏବେ ଏହାର ଉତ୍ପାଦକୁ ବିଶ୍ୱ ବଜାରରୁ ଫେରାଇ ନେବାକୁ ନିଷ୍ପତ୍ତି ନେଇଛି କମ୍ପାନୀ। କୋଭିସିଲ୍ଡର ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା ହେଉଥିବା ବେଳେ କମ୍ପାନୀ ପକ୍ଷରୁ କିନ୍ତୁ ଉତ୍ପାଦ ଫେରାଇ ନେବା ପଛର କାରଣ ଅଲଗା ବୋଲି କୁହାଯାଇଛି। କମ୍ପାନୀର ପ୍ରବକ୍ତା କହିଛନ୍ତି, ମାର୍କେଟରେ ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ କୋଭିସିଲ୍ଡ ଟୀକା ମହଜୁଦ ରହିଛି। ଏହା ସହିତ ଆହୁରି ବହୁ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀମାନଙ୍କର କୋଭିଡ ଟୀକା ବି ବଜାରରେ ଉପଲବ୍ଧ ରହୁଛି। ମାତ୍ର ଏବେ ଏହି ଟୀକାର ସେପରି ଆବଶ୍ୟକତା ନଥିବାରୁ ତାହା ମାର୍କେଟରେ ପଡ଼ି ରହିଛି। ତେଣୁ କମ୍ପାନୀ ଏହାକୁ ଫେରାଇ ନେବାକୁ ସ୍ଥିର କରିଛି। ପୂର୍ବରୁ ବ୍ରିଟିଶ ଫାର୍ମା କମ୍ପାନୀ ଆଷ୍ଟ୍ରାଜେନେକା ସ୍ୱୀକାର କରିସାରିଛି ଯେ କୋଭିସିଲ୍ଡ ଟୀକାର ବିରଳ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ଟୀକା ନେଇଥିବା ବ୍ୟକ୍ତିଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧିବା ଓ ବ୍ଲଡ ପ୍ଲେଟଲେଟ୍ କାଉଣ୍ଟ କମିଯାଇପାରେ ବୋଲି ଇଂଲଣ୍ଡ କୋର୍ଟକୁ ଟୀକା ପ୍ରସ୍ତୁତକାରୀ କମ୍ପାନୀ ଆଷ୍ଟ୍ରାଜେନେକା ଜଣାଇସାରିଛି। କରୋନା ମହାମାରୀ ସମୟରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ପକ୍ଷରୁ ମିଳିତ ଭାବରେ ଏହି ଟୀକା ପ୍ରସ୍ତୁତ କରାଯାଇଥିଲା। ଭାରତରେ ପୁନେସ୍ଥିତ ସିରମ ଇନଷ୍ଟିଚ୍ୟୁଟ ସହିତ ମିଶି ଏହି କମ୍ପାନୀ ଟୀକା ଉତ୍ପାଦନ କରିଥିଲା। ଭାରତରେ ମଧ୍ୟ କୋଟି କୋଟି ଲୋକ ଏହି ଟୀକା ନେଇଛନ୍ତି। ଏଥିପାଇଁ କମ୍ପାନୀ ପକ୍ଷରୁ ମାର୍ଚ୍ଚ 5 ତାରିଖରେ ଆବେଦନ ହୋଇଥିବା ବେଳେ 2 ମାସ ପରେ ଅର୍ଥାତ୍ ଏପ୍ରିଲ 7 ତାରିଖରେ ଏହା ସାମ୍ନାକୁ ଆସିଛି। ଆଷ୍ଟ୍ରାଜେନେକା ସ୍ୱଇଚ୍ଛାରେ ୟୁରୋପୀୟ ସଂଘରୁ ନିଜ ବ୍ୟବସାୟକୁ ପ୍ରତ୍ୟାହାର କରିଛି। କେବଳ ୟୁରୋପୀୟ ଦେଶ ନୁହଁ, ବିଶ୍ୱର ଅନ୍ୟ ବହୁ ଦେଶରୁ ବି କମ୍ପାନୀ ନିଜର ଉତ୍ପାଦକୁ ଫେରାଇ ନେବା ପ୍ରକ୍ରିୟା ଆରମ୍ଭ କରିଦେଇଛି। ତେବେ ଦର୍ଶକ ବନ୍ଧୁ, କୋଭିସିଲ୍ଡ ଟିକାର ସାଇଡ୍ ଇଫେକ୍ଟ ନେଇ କିଛି ଦିନ ତଳେ ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। କୋଭିସିଲ୍ଡ ଟୀକା ନିର୍ମାତା ବ୍ରିଟେନ କମ୍ପାନୀ ଆଷ୍ଟ୍ରାଜେନେକା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ନେଇ କୋର୍ଟରେ ସ୍ୱୀକାର କରିବା ପରେ ସାରା ବିଶ୍ୱରେ ଏକ ପ୍ରକାରର ହଇଚଇ ସୃଷ୍ଟି ହୋଇଛି। କାରଣ ଅକ୍ସଫୋର୍ଡ ୟୁନିଭର୍ସିଟି ମିଳିତ ପ୍ରୟାସର ଆଷ୍ଟ୍ରାଜେନେକାର ଟୀକା କୋଭିସିଲ୍ଡ ଏବଂ ଭାକ୍ସଜେଭ୍ରିଆ ନାଁରେ ବିକ୍ରି ହୋଇଛି। ଭାରତରେ ମଧ୍ୟ ଏହାକୁ ସେରମ ଇନଷ୍ଟିଚ୍ୟୁଟ ସହିତ ମିଶି ତିଆରି କରାଯାଇଥିଲା। ଯେବେଠୁ କମ୍ପାନୀ ଟିକାର ସାଇଡ୍ ଇଫେକ୍ଟସ ଦେଖାଦେଇଥିବା କଥା କୋର୍ଟରେ ସ୍ୱୀକାର କରିଛି, ସେବେଠାରୁ ବିଶ୍ୱରେ ଏହାର ଆତଙ୍କ ଖେଳିଯାଇଛି। ଏହାରି ଭିତରେ ଭାରତୀୟ କମ୍ପାନୀ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ କେତେ ସୁରକ୍ଷିତ, ତାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ଆଷ୍ଟ୍ରାଜେନିକାର ସାଇଡ୍ ଇଫେକ୍ଟ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜାରି ରହିଥିବା ବେଳେ କୋଭାକ୍ସିନ୍ ନିର୍ମାତା ସ୍ୱଦେଶୀ କମ୍ପାନୀ ଭାରତ ବାୟୋଟେକ୍ ନିଜ ଟିକାକୁ ନେଇ ବଢ଼େଇ ଦେଖେଇଛି।
କୋଭାକ୍ସିନ୍ ସବୁଠାରୁ ସୁରକ୍ଷିତ ଟୀକା ବୋଲି ଏକ୍ସରେ ଏକ ପୋଷ୍ଟ କରି କହିଛି ଭାରତ ବାୟୋଟେକ୍। ଭ୍ୟାକ୍ସିନ୍ ପ୍ରସ୍ତୁତ କଲାବେଳେ ସର୍ବପ୍ରଥମେ ଲୋକଙ୍କର ସୁରକ୍ଷା ଓ ପରେ ଟୀକାର ପ୍ରଭାବକୁ ଧ୍ୟାନ ଦିଆଯାଇଥିଲା ବୋଲି କମ୍ପାନୀ କହିଛି। ଏହାଛଡ଼ା ଭାରତ ସରକାରଙ୍କ ଟୀକାକରଣ କାର୍ଯ୍ୟକ୍ରମରେ କୋଭାକ୍ସିନ୍ ହେଉଛି ଏକମାତ୍ର କୋଭିଡ ଟୀକା, ଯାହାର ପ୍ରଭାବ ନେଇ ଭାରତରେ ପରୀକ୍ଷଣ କରାଯାଇଥିଲା ବୋଲି କମ୍ପାନୀ ସୂଚନା ଦେଇଛି। ପ୍ରତିକ୍ରିୟାରେ କମ୍ପାନୀ କହିଛି, ଲାଇସେନ୍ସ ପାଇବା ପ୍ରୋସେସରେ କୋଭାକ୍ସିନକୁ 27,000ରୁ ଅଧିକ ବିଷୟ ଉପରେ ପରୀକ୍ଷା କରାଯାଇଥିଲା। କ୍ଲିନିକାଲ ଟ୍ରାଏଲରେ କିଛି ପ୍ରତିବନ୍ଧକତା ସହିତ ଏହାକୁ ଲାଇସେନ୍ସ ଦିଆଯାଇଥିଲା, ଯେଉଁଠାରେ ହଜାର ହଜାର ବିଷୟ ଉପରେ ସବିଶେଷ ସୁରକ୍ଷା ରିପୋର୍ଟ କରାଯାଇଥିଲା। ଭ୍ୟାକ୍ସିନ ସୁରକ୍ଷାର ମୂଲ୍ୟାଙ୍କନ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା କରାଯାଇଥିଲା। ଏହା ସହିତ କୋଭାକ୍ସିନ୍ ପ୍ରସ୍ତୁତିର ପ୍ରକ୍ରିୟାରେ ସବୁବେଳେ ସୁରକ୍ଷା ନେଇ ଯାଞ୍ଚ କରାଯାଇଥିଲା ବୋଲି କୋଭାକ୍ସିନ୍ କହିଛି। ଗବେଷଣା ଓ ନିରନ୍ତର ଯାଞ୍ଚ ଏହା ଦର୍ଶାଉଛି ଯେ ଟୀକା ସବୁଠାରୁ ସୁରକ୍ଷିତ ଅଟେ ଏବଂ ଭ୍ୟାକ୍ସିନ୍ ନେବା ପରେ ରୋଗୀଙ୍କଠାରେ ରକ୍ତ ଜମାଟ, ଥ୍ରମ୍ବୋସାଇଟୋପେନିଆ, ପେରିକାର୍ଡାଇଟିସ୍ ଏବଂ ମାୟୋକାର୍ଡାଇଟିସ୍ ଭଳି ରୋଗ ଦେଖାଯାଇ ନାହିଁ। କମ୍ପାନୀ ଆହୁରି କହିଛି, ଅନୁଭବୀ ଇନୋଭେଟର୍ସ ଏବଂ ପ୍ରଡକ୍ଟ ଡେଭଲପର ରୂପରେ ଭାରତ ବାୟୋଟେକ୍ ଟିମ୍ ଭଲ ଭାବରେ ଜାଣିଛି ଯେ କୋଭିଡ-19 ଟୀକାର ପ୍ରଭାବ ଅଳ୍ପ ସମୟ ପାଇଁ ହୋଇପାରେ, କିନ୍ତୁ ରୋଗୀଙ୍କର ସୁରକ୍ଷା ସାରା ଜୀବନ ରହିବ। ଏଥିପାଇଁ ଆମର ସମସ୍ତ ଟୀକା ପାଇଁ ସୁରକ୍ଷା ପ୍ରଥମ ଗୁରୁତ୍ୱ। ନିକଟରେ ବ୍ରିଟେନ କମ୍ପାନୀ ଆଷ୍ଟ୍ରାଜେନିକା ପ୍ରଥମ ଥର ପାଇଁ କୋର୍ଟରେ ତା ଟୀକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇପାରେ ବୋଲି ସ୍ୱୀକାର କରିଥିଲା। ଖୁବ୍ କମ୍ ଲୋକ କ୍ଷେତ୍ରରେ ରକ୍ତ ଜମାଟ ବାନ୍ଧିବା, ଟିଟିଏସ୍ ଭଳି ରୋଗ ଦେଖାଦେଇପାରେ ବୋଲି କମ୍ପାନୀ କହିଥିଲା। ଜାମିଏ ସ୍କଟ୍ ନାମକ ଜଣେ ବ୍ୟକ୍ତି 2021 ଏପ୍ରିଲ ମାସରେ ଆଷ୍ଟ୍ରାଜେନିକା ଟୀକା ନେବା ପରେ ତାଙ୍କ ବ୍ରେନରେ ରକ୍ତ ଜମାଟ ବାନ୍ଧିବା ଭଳି ଘଟଣା ଦେଖାଦେଇଥିଲା। ଏହାପରେ ସ୍କଟ୍ ଏହାକୁ ଟୀକାର ସାଇଡ୍ ଇଫେକ୍ଟ ବୋଲି ଅଭିଯୋଗ କରି କୋର୍ଟରେ ଅଭିଯୋଗ କରିଥିଲେ। ଏହାପରେ କମ୍ପାନୀ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଦାଖଲ ହୋଇଥିଲା। ନିକଟରେ ଆଷ୍ଟ୍ରାଜେନିକା ଏହାର ସାଇଡ୍ ଇଫେକ୍ଟକୁ ସ୍ୱୀକାର କରିଛି। ତେବେ ମୃତ୍ୟୁ କାରଣକୁ ଯଦି କମ୍ପାନୀ ସ୍ୱୀକାର କରେ, ତେବେ ତାକୁ କ୍ଷତିପୂରଣ ଦେବାକୁ ବି ପଡ଼ିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।